ଗତ ଏକ ସପ୍ତାହ ଧରି ପାଳନ କରାଯାଉଥିବା ସଡକ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଏହା ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ସୁରକ୍ଷାର ବାର୍ତ୍ତା ଦେଇ ଉଦଯାପିତ ହୋଇଛି। ଏହାର ସପ୍ତମ ଦିନରେ ଜିଲ୍ଲାର ଜିସିଡି ଖେଳ ପଡ଼ିଆଠାରୁ ଏକ ପଟୁଆର ବାହାରିଥିଲା। ଛାତ୍ରଛାତ୍ରୀ ତଥା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ପଟୁଆରଟି ସଦ୍ଭାବନା ଗୃହରେ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍ ଯୋଗଦେଇ ଦୁର୍ଘଟଣା ସ୍ଥଳରେ ସହାୟତା ସମ୍ପର୍କରେ ପ୍ରକାଶ କରିଥିଲେ।
31st road safety ୱିକ୍ର ଲାଷ୍ଟ ଡେ ଆମେ ସେଲିବ୍ରେଟ୍ କରୁଛୁ। ଆଜି ମୁଁ ଆସିବା ବେଳକୁ ମୁଁ ଦେଖିଲେ ବହୁତ ମିଡ଼ିଆ ବନ୍ଧୁମାନେ ହାତରେ ହେଲମେଟ୍ ଥିଲେ। ଏଠି ବସିବା ଟାଇମ୍ରେ ଦେଖିଲେ ସିନିୟର ସିଟିଜେନ୍ସ ଲୋକ ହାତରେ ବି ହେଲମେଟ୍ ଥିଲେ। ବହୁତ ଖୁସିର କଥା। କ'ଣ ପାଇଁ ମୁଁ ଲାଷ୍ଟ କେବେ କେବେ ତାଙ୍କ ସାଙ୍ଗରେ ମିଶିଛି। ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଟୁ ହ୍ୱିଲରରେ ଯେଉଁମାନେ ଆସୁଛନ୍ତି ହେଲମେଟ୍ ପିନ୍ଧନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି ଏତେ ଲୋକ ହାତରେ ହେଲମେଟ୍ ଥିଲା। ସେ ଗୋଟେ ଖୁସିର କଥା ଆମ ପାଇଁ।
ଦୁର୍ଘଟଣା ସ୍ଥଳରୁ ଆହତଙ୍କୁ ଉଠାଇ ଚିକିତ୍ସାଳୟକୁ ନେଲେ ପୋଲିସ ଦ୍ୱାରା କୌଣସି ସମସ୍ୟା ଉପୁଜିବ ନାହିଁ, ଏପରିକି ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଗତ ଏକ ବର୍ଷ ମଧ୍ୟରେ ଜିଲ୍ଲାର କିଛି ପ୍ରମୁଖ ଦୁର୍ଘଟଣାରେ ସହାୟତା ଯୋଗାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାସ୍ତା ଦୁର୍ଘଟଣାକୁ ଏଡ଼ାଇବା ଏବଂ ସୁରକ୍ଷା ଅବଲମ୍ବନ କରିବା ପାଇଁ ସଚେତନାମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା।
31st road safety ୱିକ୍ର ଲାଷ୍ଟ ଡେକୁ ଆମେ ଭଲ ଭାବରେ ପାଳନ କରୁଛୁ। ଆଜିର ମେଇନ୍ ଉଦ୍ଦେଶ୍ୟ ହେଲା, ରାଜ୍ୟରେ ଗୋଟେ ପଲିସି ଅଛି, ଗୁଡ୍ ସମରିଟାନ୍ ପଲିସି। ସେ ପଲିସି ଅଲରେଡ଼ି ଅଛି, କିନ୍ତୁ ଲୋକ ତା ବିଷୟରେ ଜାଣିନାହିଁ। ତା ପାଇଁ ଆମେ ମେନଲି ଆଜି ପାଳନ କରିଛୁ। ଯେଉଁମାନେ ଆକ୍ସିଡେଣ୍ଟ ସ୍ପଟ୍ରୁ ଭିକ୍ଟିମ୍ସକୁ ରେସ୍କ୍ୟୁ କରିକି ହସ୍ପିଟାଲ ପହଞ୍ଚିବେ, ତାଙ୍କୁ କୁହାଯାଏ ଗୁଡ୍ ସମରିଟାନ୍।
ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।